ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗ୍ଲୋବାଲ ୱାର୍ମିଂ ବିଷୟରେ ପଢ଼ିବା। ତା ପୂର୍ବରୁ ମୁଁ କହି ରଖିବି, ଆମେ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ବିଷୟରେ ପଢ଼ୁଥିଲେ, ଯାହାର ଦୁଇଟା କ୍ଲାସ୍ ଅଲରେଡ଼ି କରିସାରିଛେ। ପ୍ରଥମ କ୍ଲାସ୍ରେ ଆମେ ତା'ର ଡେଫିନେସନ୍, ମିନିଂ ଏବଂ ପ୍ରମୁଖ କାରଣ ଗୁଡ଼ିକ ବା କଜେସ୍ ବିଷୟରେ ଡିସ୍କସନ୍ କଲେ। ତା ଭିତରୁ ସେକେଣ୍ଡ କ୍ଲାସ୍ରେ ଆମେ ପଢ଼ିଲେ ଗ୍ରୀନ୍ ହାଉସ୍ ଇଫେକ୍ଟ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ କ'ଣ କ'ଣ ରହିଛି, ଆଟମୋସ୍ଫିୟରରେ ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ିକର କ'ଣ ପ୍ରମୁଖ ଭୂମିକା ରହିଛି, ସେଇ ବିଷୟରେ ଆମେ ଡିସ୍କସନ୍ କଲେ। ଆଜି ଆମର ଥାର୍ଡ଼ କ୍ଲାସ୍ କ୍ଲାଇମେଟ୍ ଚେଞ୍ଜର, ଏଥିରେ ତା'ର ଆଉ ଗୋଟିଏ କଜେସ୍ ହେଉଛି ଗ୍ଲୋବାଲ ୱାର୍ମିଂ, ସେଇ ବିଷୟରେ ଆମେ ପଢ଼ିବା। ଗ୍ଲୋବାଲ ୱାର୍ମିଂ କ'ଣ, ତା ଡେଫିନେସନ୍ ଦେଖିବା। ପ୍ରଥମେ ଆମେ ଜାଣିବା ଗ୍ଲୋବାଲ ୱାର୍ମିଂ ବିଷୟରେ ଆମେ କ'ଣ କ'ଣ କଭର କରିବା ନା, ଡେଫିନେସନ୍ ଦେଖିବା, ତାର କଜେସ୍ ଦେଖିବା। କାରଣ ଗୁଡ଼ିକ ଭିତରେ ଦୁଇ ପ୍ରକାର କାରଣ ଦେଖିବା, କିଛି ନ୍ୟାଚୁରାଲ କଜେସ୍ ବା ପ୍ରାକୃତିକ କାରଣ, ଆଉ କିଛି ମ୍ୟାନ୍ ମେଡ଼୍ କଜେସ୍ ବା ମଣିଷକୃତ କାରଣ ଗୁଡ଼ିକ। ଏବଂ ଲାଷ୍ଟରେ ଆମେ ତାର ଇଫେକ୍ଟ ଦେଖିବା ବା ଗ୍ଲୋବାଲ ୱାର୍ମିଂର ଆମ ଉପରେ, ଆମ ପରିବେଶ ଉପରେ କ'ଣ ପ୍ରଭାବ ପଡ଼େ, ସେଇ ବିଷୟରେ ଡିସ୍କସନ୍ କରିବା। ଆରମ୍ଭ କରିବା। ଦେଖନ୍ତୁ, ଗ୍ଲୋବାଲ ୱାର୍ମିଂର ଡେଫିନେସନ୍ ଯଦି ଆମେ ଦେଖିବା, ତାହେଲେ global warming is a gradual increase in the earth temperature. ତାହେଲେ ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ ଅର୍ଥାତ୍ ଗ୍ଲୋବ୍। ଆମେ ଆର୍ଥ କ'ଣ କହୁଛୁ? ପୁରା ଗ୍ଲୋବ୍। ଆମେ ଯେତେବେଳେ ଗ୍ଲୋବ୍ ପଢ଼ୁଥିଲେ, କ'ଣ ନା ଗୋଟେ ଆର୍ଥର ସେ ଟ୍ରୁ ମଡ଼େଲ ଥିଲା, ଅର୍ଥାତ୍ ତାର ରିପ୍ରେଜେଣ୍ଟେସନ୍ ସେ କରୁଥିଲା। ତ ପୁରା ଗ୍ଲୋବଟା ଆମର ୱାର୍ମ ହେଇଯିବ, ଆମର ଆର୍ଥଟା ଗରମ ହେଇଯିବାକୁ ହିଁ ଆମେ ଗ୍ଲୋବାଲ ୱାର୍ମିଂ କହୁଛେ। ଓକେ, ତ ଟେମ୍ପରେଚର ତାର ଇନକ୍ରିଜ୍ ହେବ। ତାହେଲେ କେମିତି ଇନକ୍ରିଜ୍ ହେବ? Due to the green house effect. Green house effect ଆଉ ବୁଝେଇବା ଦରକାର ନାହିଁ। ୟାର ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି ଗ୍ରୀନ୍ ହାଉସ୍ ଇଫେକ୍ଟ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବିଷୟରେ ପଢ଼ିଛେ। ତାହେଲେ ଏଇ ଯେଉଁ ଗ୍ରୀନ୍ ହାଉସ୍ ଇଫେକ୍ଟ ଦ୍ୱାରା ବା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ିକର ଆମାଉଣ୍ଟ ବଢ଼ିଯିବା ଦ୍ୱାରା ଆମର କ'ଣ ହେଉଛି? ଆର୍ଥର ଟେମ୍ପରେଚର ବଢ଼ି ଚାଲିଛି। Caused by increase level of carbon dioxide. ତାହେଲେ ୟା ଦ୍ୱାରା କ'ଣ ହେଉଛି ନା ଆଟମୋସ୍ଫିୟରରେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ିଯାଉଛି ଏବଂ CFC ଅର୍ଥାତ୍ କ୍ଲୋରୋଫ୍ଲୋରୋ କାର୍ବନ ଆଣ୍ଡ ଅଦର ଯେଉଁ କ୍ଷତିକାରକ ଯେଉଁ ଆମର ଗ୍ୟାସେସ୍ ଗୁଡ଼ିକ ଅଛି, ଅଦର ପଲ୍ୟୁଟାଣ୍ଟସ୍ ଅଛି, ଏଇସବୁର ମାତ୍ରା ଆବଶ୍ୟକତା ଠାରୁ ଅଧିକ ବଢ଼ିଯିବା ଦ୍ୱାରା କ'ଣ ହେଉଛି ନା ଗ୍ଲୋବାଲ ୱାର୍ମିଂ ଦେଖାଦେଉଛି। ବୁଝିହେଲା what is global warming? ତାହେଲେ ଆମେ ଗୋଟିଏ ସେଣ୍ଟେନ୍ସରେ ଯଦି କହିବା, ଆମର ଗୋଟିଏ ପ୍ରୋସେସ୍ ଚାଲିଛି ଯେ ଆର୍ଥରୁ ଆମର ଯେମିତି ଇନକମିଂ ସୋଲାର ରେଡ଼ିଏସନ୍ ଏବଂ ଆଉଟ୍ ଗୋଇଂ ସୋଲାର ରେଡ଼ିଏସନ୍, ଆମେ ପଢ଼ିଥିଲେ ଯେ ସୂର୍ଯ୍ୟ ପାଖରୁ ଯେତିକି କିରଣ ଆସୁଛି, ସବୁ ଯାକ ଆମ ଆର୍ଥ ଉପରେ ପଡ଼ୁନାହିଁ। ଏଇ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ିକ ଅଛନ୍ତି, କିଛି ଟ୍ରାପ୍ କରିକି ରଖୁଛନ୍ତି, ଯାହାଦ୍ୱାରା ଆମକୁ ରାତିରେ ମଧ୍ୟ, ସୂର୍ଯ୍ୟାଲୋକ ନଥିବା ସମୟରେ ମଧ୍ୟ ଆମକୁ ଉଷୁମ ଅନୁଭୂତ ହେଉଛି। ତାହେଲେ ଏଇ ସବୁ ପ୍ରୋସେସ୍ ଯେଉଁ ଚାଲିଛି, ସେଥିରେ ଯେଉଁ ପରିବର୍ତ୍ତନ ଦେଖାଦେଉଛି, ଅନ୍ନେସେସରି, ଆବଶ୍ୟକତା ଠାରୁ ଅଧିକ ଯେତେବେଳେ ଆମର ଆର୍ଥ ଗରମ ହେଇଯାଉଛି, ତାକୁ ଆମେ ଗ୍ଲୋବାଲ ୱାର୍ମିଂ କହୁଛେ। ଏବଂ ସିଏ କାହିଁକି ହେଉଛି ନା ଗ୍ରୀନ୍ ହାଉସ୍ ଇଫେକ୍ଟ ଦ୍ୱାରା ହେଉଛି। କ୍ଲିଅର? ତାପରେ ସ୍ଲାଇଡ୍ ଦେଖିବା, ୟାର କଜେସ୍ କ'ଣ? ଗ୍ଲୋବାଲ ୱାର୍ମିଂର କଜେସ୍ କ'ଣ? ଆମେ ତ ଦେଖିଲେ, ତଥାପି ସେ ଡେଫିନେସନରେ ହିଁ ଆମେ ପଢ଼ିଲେ ଯେ କାର୍ବନ ଡାଇଅକ୍ସାଇଡର ମାତ୍ରା ବଢ଼ିଯିବା ଦ୍ୱାରା and other pollutants build up the atmosphere. ଆମେ ଜାଣିଛେ ଆମର ଆଟମୋସ୍ଫିୟରରେ କ'ଣ ଅଛି। ବିଭିନ୍ନ ପ୍ରକାର ଗ୍ୟାସେସ୍ ଅଛି, ସେଥିରେ ୱାଟର ଭେପର ଅଛି, କାର୍ବନ ଡାଇଅକ୍ସାଇଡ୍ ଅଛି ଏବଂ ଆମେ ଦେଖିଲେ ନାଇଟ୍ରସ୍ ଅକ୍ସାଇଡ୍ ଅଛି, କ୍ଲୋରୋଫ୍ଲୋରୋ କାର୍ବନ, ବିଭିନ୍ନ ଗ୍ୟାସ୍ ସବୁ ଅଛନ୍ତି। ତାକୁ ନେଇକି ଆମ ଆଟମୋସ୍ଫିୟର ହେଇଛି ଏବଂ they absorb sunlight and solar rays that have already reflected off the surface of the earth, ଯେଉଁଟା ମୁଁ ଅଲରେଡ଼ି କହିସାରିଲିଣି। ତ ସେମାନେ କ'ଣ କରନ୍ତି ନା ଟେମ୍ପରେଚରକୁ ଧରି ରଖନ୍ତି। ଯେଉଁଟାକି ସନ୍ଙ୍କ ପାଖରୁ ଆସୁଥାଏ ଆର୍ଥକୁ, ତାକୁ ଡାଇରେକ୍ଟଲି ନ ରଖିକି ଯେତେବେଳେ ଆର୍ଥରୁ ରେଡ଼ିଏଟ୍ ହେଇକି ଯାଉଥାଏ, ସେଇ ରେକୁ ସେମାନେ କ'ଣ କରନ୍ତି ନା ରିଫ୍ଲେକ୍ଟ କରିଦିଅନ୍ତି, ସରି, ସେ ତାକୁ ଆବଜର୍ଭ କରିକି ରଖନ୍ତି। ଓକେ, ତାହେଲେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ିକର କ'ଣ କାମ ନା ସନଲାଇଟ୍କୁ ଆବଜର୍ଭ କରନ୍ତି। ଏବଂ normally this radiation would escape into space, but because ସାଧାରଣତଃ କ'ଣ ହୁଏ ନା ଏଇ ଯେଉଁ ରେଡ଼ିଏସନ୍ଟା ଆସେ, ସିଏ ପୁଣି ସ୍ପେସ୍କୁ ରିଫ୍ଲେକ୍ଟ ହେଇକି ପଳେଇ ଯିବା କଥା। ଆମ ଆର୍ଥ ପାଇଁ ଯେତିକି ଆବଶ୍ୟକ ସେତିକିକୁ ସେମାନେ ଟ୍ରାପ୍ କରିକି ରଖନ୍ତି। କିନ୍ତୁ these pollutants may linger in the atmosphere for many years of even decades. ବହୁତ ବର୍ଷ ହେଲା କ'ଣ ଦେଖାଯାଉଛି ନା ଏଇ ପଲ୍ୟୁଟାଣ୍ଟସ୍ ଗୁଡ଼ିକର ମାତ୍ରା ବଢ଼ି ଚାଲିଛି, ଯାହାଦ୍ୱାରା ସେମାନେ ହିଟ୍କୁ ବେଶୀ ଟ୍ରାପ୍ କରୁଛନ୍ତି, ଆବଜର୍ଭ କରୁଛନ୍ତି ଆଣ୍ଡ ଆମର ପ୍ଲାନେଟକୁ ସେ ହଟର କରୁଛନ୍ତି, ପୂର୍ବ ଅପେକ୍ଷା ଅଧିକ ଉତ୍ତପ୍ତ କରାଉଛନ୍ତି। Greenhouse effect is the result of these heat trapping pollutants. ଏଇ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ର ମାତ୍ରାଧିକ ପରିମାଣରେ ବୃଦ୍ଧି ଯୋଗୁଁ ଏଇସବୁ କାରଣ ଦେଖାଦେଉଛି ଏବଂ ସେ ଆମେ ଯେଉଁଟା ପଢ଼ିଲେ, କାର୍ବନ ଡାଇଅକ୍ସାଇଡ଼, ମିଥେନ୍ ହେଲା, ନାଇଟ୍ରସ୍ ଅକ୍ସାଇଡ଼, ୱାଟର ଭେପର, ଏଇସବୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ିକର ମାତ୍ରା ବଢ଼ିଯାଉଛି। ଓକେ, ତାହେଲେ କାରଣ ଏଇଥିରେ ମଧ୍ୟ କିଛି ନୁହେଁ, ସେଇ ଗୋଟିଏ ହିଁ ଜିନିଷ ଯେ ଟେମ୍ପରେଚର ବଢ଼ୁଛି। କାହିଁକି ବଢ଼ୁଛି ନା ଆଟମୋସ୍ଫିୟରରେ କାର୍ବନ ଡାଇଅକ୍ସାଇଡ଼ ଏବଂ ଅଲଗା ଯେଉଁ ପଲ୍ୟୁଟାଣ୍ଟସ୍, ଅଲଗା ସବୁ ଯେଉଁ ଗ୍ୟାସେସ୍, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ରହିଲେ, ତାର ମାତ୍ରାଧିକ ପରିମାଣରେ ବୃଦ୍ଧି ହେବା କାରଣରୁ ଟେମ୍ପରେଚର ବଢ଼ି ଚାଲିଛି। ଓକେ, ତାର କଜେସ୍ ଆମେ ଯଦି ଡିସ୍କସନ୍ କରିବା, ଦୁଇଟା କଜେସ୍ ଆମେ ଦେଖିବା, ମ୍ୟାନ୍ ମେଡ୍, ନ୍ୟାଚୁରାଲ କଜେସ୍। Okay, ଆଉ କିଛି ହେଉଛି, ସରି, ନ୍ୟାଚୁରାଲ କଜେସ୍ କିଛି ପ୍ରାକୃତିକ କାରଣ, ମ୍ୟାନ୍ ମେଡ୍ କଜେସ୍ କିଛି ମନୁଷ୍ୟକୃତ କାର୍ଯ୍ୟ। ନ୍ୟାଚୁରାଲ ଭିତରେ ଆମେ ପଢ଼ିବା ଭଲକାନୋଜ୍, ଆଗ୍ନେୟ ଉଦ୍ଗୀରଣ ଯେଉଁଟା କହୁଛେ, ୱାଟର ଭେପର, ଜଳୀୟ ବାଷ୍ପ, ମେଲ୍ଟିଂ ହେବା ଦ୍ୱାରା, ମେଲ୍ଟିଂ ପର୍ମାଫ୍ରୋଷ୍ଟ ଏବଂ ବର୍ଷ୍ଟ ବ୍ଲେଜ୍, ଏଗୁଡ଼ା କ'ଣ ମୁଁ କହିବି। ତାପରେ ମ୍ୟାନ୍ ମେଡ୍ କଜେସ୍ ଭିତରେ ଦେଖିବା ଡିଫରେଷ୍ଟେସନ୍, ଜଙ୍ଗଲ ନଷ୍ଟ ଦ୍ୱାରା, କନଜମ୍ପସନ୍ ଅଫ୍ ଭେହିକିଲ୍ସ, ଅଧିକ ମାତ୍ରାରେ ଯାନବାହନ ଚଳାଚଳ ହେବା ଦ୍ୱାରା, କ୍ଲୋରୋଫ୍ଲୋରୋ କାର୍ବନର ମାତ୍ରା ବଢ଼ିଯିବା ଦ୍ୱାରା ଏବଂ ଡେଭଲପମେଣ୍ଟ ଅଫ୍ ଇଣ୍ଡଷ୍ଟ୍ରିଜ୍, ବହୁତ ସାରା କଳକାରଖାନାର ଅଭିବୃଦ୍ଧି ହେବା ଦ୍ୱାରା, ଏଗ୍ରିକଲଚର ଆମେ ସବୁ ଯେଉଁ କୀଟନାଶକର ପ୍ରୟୋଗ କରୁଛେ, ଇନକ୍ରିଜିଂ ପପୁଲେସନ୍, ଜନସଂଖ୍ୟା ବୃଦ୍ଧି, ଏଇସବୁ କାରଣ ଗୁଡ଼ିକ ଦ୍ୱାରା ଗ୍ଲୋବାଲ ୱାର୍ମିଂ ହେଉଛି। ଓକେ, ତାହେଲେ ପ୍ରଥମେ ଆମେ ଯିବା ଆମର ଫାର୍ଷ୍ଟ କଜ୍, ଯେଉଁଟାକି ନ୍ୟାଚୁରାଲ କଜେସ୍। ଆକ୍ଚୁଆଲି ପ୍ରଥମେ ମ୍ୟାନମେଡ୍ କଜେସ୍ ଆସିଯାଇଛି, ଠିକ୍ ଅଛି। ତାପରେ ଆମେ ନ୍ୟାଚୁରାଲ କଜେସ୍ ଦେଖିବା। ମ୍ୟାନମେଡ୍ କଜେସ୍ରେ ଯଦି ଦେଖିବା, ପ୍ରଥମେ ଆମେ ଡିଫରେଷ୍ଟେସନ୍ ବିଷୟରେ ପଢ଼ିବା। ଫରେଷ୍ଟ କ'ଣ? ଜଙ୍ଗଲ। ଡିଫରେଷ୍ଟେସନ୍ କ'ଣ ନା ଜଙ୍ଗଲକୁ ନଷ୍ଟ କରିବା ଦ୍ୱାରା। Okay, the primary source of oxygen. ଆମେ ଜାଣୁଛେ, ଆମେ ପ୍ଲାଣ୍ଟସ୍ ମାନଙ୍କ ପାଖରୁ ଅକ୍ସିଜେନ୍ ପାଉଛେ। ଆମେ ଛୋଟବେଳୁ ପଢ଼ି ଆସିଛେ, ଆମେ ଅମ୍ଳଜାନ କେଉଁଠୁ ପାଉ? ଗଛଙ୍କଠୁ ପାଉ। They maintain the environmental balance by absorbing carbon dioxide and exhaling oxygen. ତ ଗଛ କ'ଣ କରେ? କାର୍ବନ ଡାଇଅକ୍ସାଇଡ଼କୁ ଗ୍ରହଣ କରେ। ଯେଉଁ କାର୍ବନ ଡାଇଅକ୍ସାଇଡ଼କୁ ପ୍ରାଣୀ ଜଗତ ବା ଆମେ ସବୁ ମଣିଷମାନେ ଯାହାକୁ ଛାଡ଼ୁଛୁ, ସେଇ କାର୍ବନ ଡାଇଅକ୍ସାଇଡ଼କୁ ସେ ଗ୍ରହଣ କରେ ଏବଂ ଅକ୍ସିଜେନ୍ ପ୍ରଦାନ କରେ, ଯାହାକୁ କି ଆମେ ଇନହେଲ୍ କରୁ। ଏହା ଦ୍ୱାରା କ'ଣ ହୁଏ ନା ଏନଭାରମେଣ୍ଟରେ ଗୋଟେ ବାଲାନ୍ସ ସିଚୁଏସନ୍ ଚାଲିଥାଏ, ଆମର ଇକୋସିଷ୍ଟମ୍ ବାଲାନ୍ସ ହେଇଥାଏ। For a variety of domestic and commercial uses. କିନ୍ତୁ ବିଭିନ୍ନ କାର୍ଯ୍ୟରେ ହସ୍ତକ୍ଷେପ କରିବା ଦ୍ୱାରା କ'ଣ ଅଧିକ ଯଦି କଳକାରଖାନାର ଅଭିବୃଦ୍ଧି ହେଉଛି, ଲୋକ କ'ଣ ପାଇଁ କରୁଛନ୍ତି ନା ଯେତେ ଅଧିକ ଇକୋନୋମିକ୍ ଡେଭଲପମେଣ୍ଟ ହେବା ସବୁ ପାଇଁ ଏଇସବୁ କାର୍ଯ୍ୟ କରାହେଉଛି, ଯାହାଦ୍ୱାରା ଜଙ୍ଗଲକୁ ନଷ୍ଟ କରାହେଉଛି। ଅଧିକ ଜନସଂଖ୍ୟା ବଢ଼ିଲେ ଜଙ୍ଗଲ ନଷ୍ଟ ହେବ। ବେଶୀ କଳକାରଖାନା ବସେଇଲେ ତାଙ୍କ ପାଇଁ ସ୍ଥାନ କୁଆଡ଼ୁ ଆସିବ ନା ଜଙ୍ଗଲ ସଫା କରିକି ସେ ନୂଆ ଜାଗା କ୍ରିଏଟ୍ କରୁଛନ୍ତି। ତ ଏଇସବୁ କାରଣ ପାଇଁ ଜଙ୍ଗଲ ନଷ୍ଟ ହେଉଛି। This has caused imbalance in the environment, ଯାହାଦ୍ୱାରା ଆମର ପରିବେଶର ସନ୍ତୁଳନ ବିଗିଡ଼ି ଯାଉଛି ଏବଂ which has result in global warming. ତ ଇଏ ଗ୍ଲୋବାଲ ୱାର୍ମିଂ ପାଇଁ ଗୋଟିଏ ପ୍ରମୁଖ କାରଣ ସୃଷ୍ଟି କରୁଛି। ଓକେ, ମ୍ୟାନ୍ ମେଡ୍ କଜେସ୍ ଭିତରେ ପ୍ରଥମେ ଦେଖିଲେ deforestation. Another cause is consumption of vehicles, ଅଧିକ ମାତ୍ରାରେ ଯାନବାହନର ବ୍ୟବହାର କରିବା ଦ୍ୱାରା। Even over extremely short distance, using a car produce a variety of gaseous pollutants. ତାହେଲେ ଆମେ କାରରେ ବହୁତ ସାରା ଦେଖିବେ ମାନେ କ'ଣ ଧୂଆଁ ବାହାରିଥାଏ। ଆମେ ଯେଉଁ ପେଟ୍ରୋଲ, ଡିଜେଲ ଇନ୍ଧନ ତାକୁ ଯେଉଁ ବ୍ୟବହାର କରୁଛେ, ତାର ଦ୍ୱାରା ଯେଉଁ ଧୂଆଁ ନିର୍ଗତ ହେଉଛି, ତା ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ି ଚାଲିଛି। When fossil fuels are burn, fossil fuels କେଉଁଗୁଡ଼ା? ପେଟ୍ରୋଲିୟମ ଗ୍ୟାସେସ୍, ପେଟ୍ରୋଲ, ଡିଜେଲ, ଏଗୁଡ଼ା ହେଉଛି ଫସିଲ୍ ଫୁଏଲ୍ସ। ଯଦି ଏଇମାନେ ଇଏ ଜଳିବ, ଗାଡ଼ି କେମିତି ଚାଲୁଛି? ପେଟ୍ରୋଲିୟମ, ଡିଜେଲ ଦ୍ୱାରା ଚାଲୁଛି। ତ ଯଦି ଏଇସବୁ କ'ଣ ବ୍ୟବହାର ଦ୍ୱାରା କ'ଣ ହୁଏ? ଯେଉଁ ଧୂଆଁ ବାହାରିଥାଏ, lot of carbon dioxide and other poisonous gases release ହେଇଥାଏ ଆଟମୋସ୍ଫିୟରରେ, ଯେଉଁଟାକି ଟେମ୍ପରେଚର ବଢ଼େ। ଆମେ ଦେଖିଲେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ିକ ଯେହେତୁ ଟେମ୍ପରେଚରକୁ ଟ୍ରାପ୍ କରନ୍ତି, ତେଣୁ ଆମର ଆଟମୋସ୍ଫିୟର ଟେମ୍ପରେଚର ବଢ଼ୁଛି। ଯଦି କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ି ଚାଲିବ, ତାହେଲେ ତାଙ୍କ କାମ କ'ଣ ନା ସେମାନେ ହିଟ୍କୁ ଆବଜର୍ଭ କରିବେ। ଯଦି ଅଧିକ କାର୍ବନ ଡାଇଅକ୍ସାଇଡ଼ ଆମ ପରିବେଶରେ ମିଳିବ, ତାହେଲେ ସେମାନେ ଅଧିକ ତାପକୁ କ'ଣ କରିବେ? ଟ୍ରାପ୍ କରିକି ରଖିବେ, ଯାହାଦ୍ୱାରା ଆମର ଆର୍ଥର ଟେମ୍ପରେଚର ବଢ଼ି ଚାଲିଛି। ଓକେ, ଇଏ ଆଉ ଗୋଟିଏ ହେଉଛି ମ୍ୟାନ୍ ମେଡ୍ କଜ୍। ଥାର୍ଡ଼ରେ ଦେଖିବା କ୍ଲୋରୋଫ୍ଲୋରୋ କାର୍ବନ। ୟାକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ, ଆଉ ଥରେ କହିଦେଉଛି ସର୍ଟଲି ନା human have been introduce chlorofluorocarbons, ଯେଉଁଥିରେ କି ଏକ୍ସେସିଭ୍ ୟୁଜ୍ ଅଫ୍ ଆମେ ଫ୍ରିଜ୍ ଯେଉଁ ଏୟାର କଣ୍ଡିସନର, ଓକେ, ଏସି ଏବଂ ଫ୍ରିଜ୍ରେ ବ୍ୟବହାର କରୁଛେ ତାକୁ, which has an impact of ozone layer, ଯାହାଦ୍ୱାରା ଆମର ଯେଉଁ ଷ୍ଟ୍ରାଟୋସ୍ଫିୟର ଓଜୋନ୍ ଲେୟର ଅଛି, ଆମେ ପଢ଼ିଲେ ଯେ ଓଜୋନ୍ ଲେୟରରେ ଯଦି ଡିପ୍ଲେସନ୍ ହୁଏ, ହୋଲ୍ ସୃଷ୍ଟି ହୁଏ, ତାହେଲେ ସନ୍ଙ୍କ ପାଖରୁ ଯେଉଁ କ୍ଷତିକାରକ ରଶ୍ମି ଗୁଡ଼ିକ ଆସୁଛି, ସିଏ କ'ଣ ହେବ? ଆର୍ଥକୁ ଆସିଯିବ, ଯାହାଦ୍ୱାରା ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜେସ୍, କ୍ୟାନ୍ସର, ବିଭିନ୍ନ ପ୍ରକାର କ'ଣ ମାରାତ୍ମକ ରୋଗ ଦେଖାଦେବ, ଯେଉଁଗୁଡ଼ାକି କ'ଣ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ। ତାହେଲେ କ୍ଲୋରୋଫ୍ଲୋରୋ କାର୍ବନର ବ୍ୟବହାର ମଧ୍ୟ କ'ଣ ଗୋଟିଏ କ୍ଷତିକାରକ ସିଚୁଏସନ୍ କ୍ରିଏଟ୍ କରିଥାଏ ଏବଂ ଗ୍ଲୋବାଲ ୱାର୍ମିଂ ପାଇଁ ସେ ଗୋଟିଏ କାରଣ ବନିଥାଏ। Okay, by causing the ozone layer thin. ଏଇଟା ଆମେ ପଢ଼ି ସାରିଛେ ଅଲରେଡ଼ି ପୂର୍ବ କ୍ଲାସ୍ରେ ଯେ ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେଜ୍ ଅଛି, କ୍ଲୋରୋଫ୍ଲୋରୋ କାର୍ବନର ମାତ୍ରା ବଢ଼ିଯିବା ଦ୍ୱାରା ଆର୍ଥର ଟେମ୍ପରେଚର ବୃଦ୍ଧି ପାଉଛି। ନେକ୍ସଟ ପଏଣ୍ଟ ହେଉଛି ଡେଭଲପମେଣ୍ଟ ଅଫ୍ ଇଣ୍ଡଷ୍ଟ୍ରିଜ୍। ଅବଭିୟସଲି କଳକାରଖାନାର ଅଭିବୃଦ୍ଧି ହେବା ଦ୍ୱାରା କ'ଣ ହେଉଛି ନା ଆର୍ଥର ଟେମ୍ପରେଚର ବଢ଼ୁଛି। The earth's temperature is rising as a result of manufacture of damaging emission. Industry ତ ପ୍ରଥମ ଜିନିଷ ହେଉଛି ଇଣ୍ଡଷ୍ଟ୍ରି କେମିତି ବନା ହେବ। କଳକାରଖାନା ବନେଇବା ପାଇଁ ଜଙ୍ଗଲ ନଷ୍ଟ କରାହେଉଛି, ଯାହାଫଳରେ ଡିଫରେଷ୍ଟେସନ୍ କ୍ରିଏଟ୍ ହେଉଛି ଏବଂ ସେଇ ଡିଫରେଷ୍ଟେସନ୍ ମଧ୍ୟ ଆମର ଗୋଟିଏ କଜେସ୍ ଗ୍ଲୋବାଲ ୱାର୍ମିଂ ପାଇଁ। ଓକେ, ତାହେଲେ ଡିଫରେଷ୍ଟେସନ୍ ହେଲା, ଗୋଟିଏ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଲା। ତାପରେ ଇଣ୍ଡଷ୍ଟ୍ରି ହେଲା ପରେ ମଧ୍ୟ ଇଣ୍ଡଷ୍ଟ୍ରିରୁ ଯେଉଁ ସବୁ ଧୂଆଁ ବାହାରୁଛି, ଯେଉଁ ସବୁ ୱାଟର ପଲ୍ୟୁଟାଣ୍ଟ ବାହାରୁଛି, ଏଇସବୁ ମଧ୍ୟ ଗ୍ଲୋବାଲ ୱାର୍ମିଂ ପାଇଁ ଗୋଟିଏ ପ୍ରମୁଖ କାରଣ ସୃଷ୍ଟି ହେଉଛି। ଓକେ, ତାପର ପଏଣ୍ଟ ଦେଖିବା। ଆକର୍ଡ଼ିଂ ଟୁ 2013, ୟାର ଗୋଟିଏ ଡାଟା ମୁଁ ନେଇଛି ଯେ 2013 ରିପୋର୍ଟ ଅନୁସାରେ from the Intergovernmental Panel on Climate Change, climate changer ଗୋଟିଏ ଶାଖା, ସିଏ କ'ଣ ସୂଚନା ଦେଇଛନ୍ତି ନା ଗ୍ଲୋବାଲ ଟେମ୍ପରେଚର ରୋଜ୍ କେତେ ବଢ଼ିଛି ନା 0.9 degree Celsius between 1880ରୁ 2012 ଭିତରେ। ଯଦି ଆମେ ଦେଖିବା, ତାହେଲେ ପୁରା ଆର୍ଥର ଟେମ୍ପରେଚର 0.9 ଡିଗ୍ରୀ ବୃଦ୍ଧି ଘଟିଛି। When compared to the pre-industrial mean temperature, the rise is 1.1 degree Celsius. Okay, ଯଦି ପ୍ରି ଇଣ୍ଡଷ୍ଟ୍ରିଆଲ ଆମେ ମାନେ ଦେଖିବା, ମାନେ ଇଣ୍ଡଷ୍ଟ୍ରି ଯେତେବେଳେ ହେଇନଥିଲା ଏବଂ ଇଣ୍ଡଷ୍ଟ୍ରି ହେଲା ପରେ ତାର ପ୍ରଭାବଟା କ'ଣ ଘଟିଛି ନା ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେବା ପରେ ତାର ଅଭିବୃଦ୍ଧିଟା ଆହୁରି ଅଧିକ ଘଟିଛି ଟେମ୍ପରେଚର ବଢ଼ିବାର। ଓକେ, ତାପରେ ନେକ୍ସଟ ଯିବା ଏଗ୍ରିକଲଚର। ଏଗ୍ରିକଲଚର ଆମେ ଜାଣୁଛେ, ଇଏ ଆଉ ଗୋଟିଏ କାରଣ ଗ୍ଲୋବାଲ ୱାର୍ମିଂ ପାଇଁ। କାହିଁକି ନା carbon dioxide and methane gas are produce during several farming process. ଆମେ ଫାର୍ମିଂରେ କ'ଣ କରୁନା, କୃଷି କାର୍ଯ୍ୟରେ ମିଥେନ୍ ଗ୍ୟାସ୍, କାର୍ବନ ଡାଇଅକ୍ସାଇଡ଼ର ବ୍ୟବହାର କରାଯାଇଥାଏ। କିଛି ଆମେ କୀଟନାଶକର ପ୍ରୟୋଗ କରୁ, ପେଷ୍ଟିସାଇଡ଼୍ସର ୟୁଜ୍ କରୁ, ଏଇଥିରେ କାର୍ବନ ଡାଇଅକ୍ସାଇଡ଼ ଥାଏ ଏବଂ ମିଥେନ୍ ଗ୍ୟାସ୍ କେଉଁଠି ଆମେ ଯେଉଁ ଗାଈ ଗୋରୁଙ୍କର ଯେଉଁ ଗୋବର ବ୍ୟବହାର କରାଯାଉଛି, ସାର ରୂପରେ ବ୍ୟବହାର କରାଯାଉଛି, ସେଥିରେ ମିଥେନ୍ ଗ୍ୟାସ୍ ପ୍ରବଳ ମାତ୍ରାରେ ଥାଏ, ଯାହାଦ୍ୱାରା ଆମେ ପଢ଼ିଛେ ମିଥେନ୍ ଗ୍ୟାସ୍ ହେଉଛି ଗୋଟିଏ କ'ଣ ନା ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଏବଂ ଇଏ ମଧ୍ୟ ହିଟ୍କୁ ଆବଜର୍ଭ କରିବାର କ୍ଷମତା ରଖିଛି। ସିଏ ହିଟ୍କୁ ବଢ଼ାଏ ଆଟମସ୍ଫିୟରରେ ଏବଂ ଏଗ୍ରିକଲଚର ତେଣୁ ଆଉ ଗୋଟିଏ ପ୍ରମୁଖ କାରଣ ଗ୍ଲୋବାଲ ୱାର୍ମିଂ ପାଇଁ। ଓକେ, ତାପରେ ଯିବା ନେକ୍ସଟ ହେଉଛି ଆମର ଇନକ୍ରିଜିଂ ପପୁଲେସନ୍। ଆଉ ପପୁଲେସନ୍ ତ କ'ଣ ହୁ ହୁ ବଢ଼ି ଚାଲିଛି। ଏବେ ଯଦି 2025ରେ ପୁଣି ଜନଗଣନା ହୁଏ, ନିଶ୍ଚୟ ଭାବରେ ଚାଇନା ଠାରୁ ଆଗୁଆ ହେଇଯାଇଥିବ ଆମର ଇଣ୍ଡିଆ। ତ ଏତେ ମାତ୍ରାରେ ପପୁଲେସନ୍ ବୃଦ୍ଧି ହେବା ଦ୍ୱାରା କ'ଣ ହୁଏ ନା ଅଧିକ ଲୋକ ରହିବା ପାଇଁ ଅଧିକ ସ୍ଥାନର ଆବଶ୍ୟକ ପଡ଼ିବ, ତେଣୁ ଜଙ୍ଗଲ ନଷ୍ଟ ହେବ, ଯାହାକୁ ଆମେ ଡିଫରେଷ୍ଟେସନ୍ କହୁଛେ। ଏବଂ ସେଇଥିପାଇଁ ଲୋକମାନଙ୍କର ଅଧିକ ପରିମାଣରେ ଅମ୍ଳଜାନ ଆବଶ୍ୟକ କରିବେ, ଯେଉଁଟାକି ଆମେ ଗଛ ପାଖରୁ ପାଉ, କିନ୍ତୁ ଗଛକୁ ହିଁ ଆମେ ନଷ୍ଟ କରୁଛେ। ଓକେ, ଗଛ ନଷ୍ଟ ହେଲେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ି ଚାଲିବ, ଯାହାଦ୍ୱାରା ଇଏ ମଧ୍ୟ another cause of global warming. ଠିକ୍ ଅଛି। ନେକ୍ସଟ ପଏଣ୍ଟ ଆମର ହେଉଛି natural causes of global warming. ଆମେ ପ୍ରଥମେ ମ୍ୟାନ୍ ମେଡ୍ କଜ୍ ଗୁଡ଼ିକ ଦେଖିଲେ, ଏବେ ପ୍ରାକୃତିକ କାରଣ ଗୁଡ଼ିକ ଦେଖିବା। ପ୍ରଥମ ପଏଣ୍ଟ ଆମର ହେଉଛି ଭୋଲକାନୋଜ ଆକ୍ଟିଭିଟିଜ୍ ଦ୍ୱାରା। Okay, one of the main natural cause of global warming, ଆମେ ଯେଉଁ ଆଗ୍ନେୟ ଉଦ୍ଗୀରଣ କହୁଛେ, ଲାଭା ଯେତେବେଳକୁ ବାହାରକୁ ଆସୁଛି, ତା ଦ୍ୱାରା ମଧ୍ୟ କ'ଣ ହେଉଛି, ବହୁତ ଉତ୍ତପ୍ତ ଗ୍ୟାସ୍ ସେତେବେଳକୁ ନିର୍ଗତ ହେଇଥାଏ ଏବଂ ବହୁତ ଧୂଆଁ, ସବୁଆଡ଼େ ଧୂଆଁ ଧୂଆଁ ହେଇଯିବ, ଯେଉଁଟାକି ଏ ମଣିଷର କଣ୍ଟ୍ରୋଲରେ ନାହିଁ। ଇଏ ଗୋଟିଏ ନ୍ୟାଚୁରାଲ କଜେସ୍ ଏବଂ ଇମ୍ପାକ୍ଟ ପକାଏ ଆମର କ୍ଲାଇମେଟ୍ରେ, ଆମର କ୍ଲାଇମେଟ୍କୁ ସିଏ ଗରମ କରିଦିଏ। ଯେତେବେଳକୁ ତଳେ ମାନେ ଲାଭାଟା ଥାଏ, ଉପରକୁ ଯେତେବେଳକୁ ଆସିଯାଏ, ସେ ବହୁତ ଟେମ୍ପରେଚର, ବହୁତ ହିଟ୍ ପ୍ରଡ୍ୟୁସ୍ କରିଥାଏ, ଯାହାଦ୍ୱାରା ଆଟମୋସ୍ଫିୟର ଗରମ ହୁଏ। ଓକେ, ୱାଟର ଭେପର ତ ଆମେ ପଢ଼ିଛେ। ଇଏ ଆମର ପ୍ରଥମ ସବୁଠୁ important green house gas. One sort of green house gas is water vapour. ଏବଂ as the earth temperature rises, more water evaporation from water bodies. ତାହେଲେ ଯେହେତୁ ବହୁତ ମାନେ ଟେମ୍ପରେଚର ବଢ଼ି ଚାଲିବା ଦ୍ୱାରା ବେଶୀ ପରିମାଣରେ ପାଣି ଇଭାପୋରେଟ୍ ହେଇକି ଉପରକୁ ପଳାଉଛି ଏବଂ ଆଟମୋସ୍ଫିୟରରେ ଯାଇକି କ'ଣ କରୁଛି ନା ଷ୍ଟେଜ୍ ଇନ୍ the atmosphere, ଯାହାଦ୍ୱାରା ଗ୍ଲୋବାଲ ୱାର୍ମିଂ କ୍ରିଏଟ୍ ହେଉଛି। ଓକେ, ନେକ୍ସଟ ହେଉଛି ମେଲ୍ଟିଂ ପର୍ମାଫ୍ରୋଷ୍ଟ। ମେଲ୍ଟିଂ ପର୍ମାଫ୍ରୋଷ୍ଟ ଆମେ ପର୍ମାଫ୍ରୋଷ୍ଟ କ'ଣ ନା ୟାର ଅର୍ଥ ହେଉଛି ଆମର ଯେଉଁ ଗ୍ଲାସିୟର ରହିଛି ବା ଆଇସ୍ ରହିଛି, ସିଏ ମେଲ୍ଟ ହେବା। ଅଧିକ ଯଦି ଟେମ୍ପରେଚର ବଢ଼ିଲେ କ'ଣ ହୁଏ ନା ବରଫ ମେଲ୍ଟ ହେବାର ରହିଛି, ଚାନ୍ସେସ୍ ଅଛି। Under the surface of the earth there is permafrost, ଯେଉଁ ଆମର permafrost, which is frozen soil, ମାନେ ଆମର ମୃତ୍ତିକା ହିଁ ପୁରା ବରଫରେ ଆଚ୍ଛାଦିତ ହେଇକି ଥିବ, that has been trapped in ambient gases for a long time. ତାହେଲେ ବହୁତ ସାରା ଯେଉଁ ଗ୍ୟାସ୍କୁ ସିଏ କ'ଣ କରେ, ଆବଜର୍ଭ କରିକି ରଖେ। It can be found in glacier. Glacier କେଉଁଟା ନା ରିଭର ଅଫ୍ ଆଇସ୍କୁ ଆମେ ଗ୍ଲାସିୟର କହୁ। The gases are released back into the atmosphere. ଏବଂ ସେଇ ତା ଦ୍ୱାରା କ'ଣ ହେଇଥାଏ, କିଛି ଗ୍ୟାସ୍ ନିର୍ଗତ ହେଇଥାଏ ଏବଂ ସେଇ ଗ୍ୟାସ୍ କ'ଣ କରେ, ଆଇସ୍କୁ ମେଲ୍ଟ କରିବାରେ ସହାୟକ ହେଇଥାଏ ଏବଂ ଯାହାଦ୍ୱାରା ଟେମ୍ପରେଚରର ବୃଦ୍ଧି ଘଟେ। ଓକେ, ତାପରେ ନେକ୍ସଟ କଜ୍ ହେଉଛି forest blaze. Forest fires and blazes produce a lot of smoke. ଯେତେବେଳେ ଦେଖିବେ, ଆମର ସାଧାରଣତଃ ଖରା ଦିନେ ସବୁବେଳେ ଜଙ୍ଗଲରେ ନିଆଁ ଲାଗିଯାଏ କିମ୍ବା ଲୋକ ମଧ୍ୟ ଲଗେଇ ଦିଅନ୍ତି, ପତ୍ର ସବୁ ଝଡ଼ିଥାଏ, ତାକୁ ନିଆଁ ଲଗେଇ ଦିଅନ୍ତି। ଏହାଦ୍ୱାରା କ'ଣ ହୁଏ, ଆର୍ଥର ଟେମ୍ପରେଚର ବଢ଼େ ଏବଂ ତା ସହିତ ବହୁତ ପଲ୍ୟୁସନ୍ ମଧ୍ୟ ହେଇଥାଏ, ଏୟାର ପଲ୍ୟୁସନ୍ ହେଇଥାଏ, ବହୁତ ସାରା ଧୂଆଁ ନିର୍ଗତ ହେଇଥାଏ। ତାହା ମଧ୍ୟ ଗ୍ଲୋବାଲ ୱାର୍ମିଂ ପାଇଁ ଗୋଟିଏ କାରଣ। ଓକେ, ସେୟା ହିଁ ଲେଖା ହେଇଛି ଫରେଷ୍ଟ ବ୍ଲେଜ୍। ନେକ୍ସଟ କାରଣ ଆମର ହେଉଛି, ନେକ୍ସଟ କଜ୍, ନେକ୍ସଟ, ହଁ, ଆମର ଏଇଠି ଉଭୟ ନ୍ୟାଚୁରାଲ କଜ୍ ଏବଂ ହ୍ୟୁମାନ୍ ମେଡ୍ କଜ୍ ଆମେ କମ୍ପ୍ଲିଟ୍ କରିଦେଇଛେ। ଏବେ ଦେଖିବା ଗ୍ଲୋବାଲ ୱାର୍ମିଂର ପ୍ରମୁଖ ଇଫେକ୍ଟ କ'ଣ ରହିଛି, ଆମ ଆଟମୋସ୍ଫିୟର ଉପରେ ସେ କ'ଣ ପ୍ରଭାବ ପକାଉଛି। ତା ଭିତରେ ଆମେ ଡିସ୍କସନ୍ କରିବା ରାଇଜ୍ ଇନ୍ ଟେମ୍ପରେଚର, ଟେମ୍ପରେଚରର ଅଭିବୃଦ୍ଧି ଘଟୁଛି। ଥ୍ରେଟ୍ସ ଅଫ୍ ଇକୋସିଷ୍ଟମ୍, ଇକୋସିଷ୍ଟମରେ ପ୍ରତିକୂଳ ସ୍ଥିତି ଦେଖାଦେଉଛି। କ୍ଲାଇମେଟ୍ ଚେଞ୍ଜ ତ ଅଲରେଡ଼ି ଆମେ ପଢ଼ୁଛେ, ଜଳବାୟୁର ପରିବର୍ତ୍ତନ ଘଟୁଛି। ସ୍ପ୍ରେଡ୍ ଅଫ୍ ଡିଜିଜ୍, ବିଭିନ୍ନ ରୋଗ କ'ଣ ହେଉଛି, ଲୋକମାନଙ୍କ ଭିତରେ ନୂଆ ନୂଆ ରୋଗ ସୃଷ୍ଟି ହେଉଛି, ପୁଣି ସେ ବ୍ୟାପୁଛି ମଧ୍ୟ। ହାଇ ମୋର୍ଟାଲିଟି ରେଟ୍, ଅଧିକ ମୃତ୍ୟୁ ହାର ବଢ଼ି ଚାଲିଛି। ଲସ୍ ଅଫ୍ ନ୍ୟାଚୁରାଲ ହାବିଟାଟ୍, ଆମର ଯେଉଁ ନ୍ୟାଚୁରାଲ ହାବିଟାଟ୍ ରହିଛି ସେଥିରେ ମଧ୍ୟ କ'ଣ ନା ଡିମେରିଟ୍ସ ଦେଖାଦେଉଛି, ଲସ୍ ଦେଖାଦେଉଛି। ତାହେଲେ ପ୍ରଥମ ପଏଣ୍ଟ ଆମର ହେଉଛି rise in temperature. Temperature of the world has increased significantly as a result of, ଯେଉଁଟାକି ଆମେ ପ୍ରଥମେ ପଢ଼ିଲେ କି risen by 1 degree since 1880। 1880 ମସିହାରୁ ଆମେ ଯଦି ଦେଖିବା, ପୁରା ଆର୍ଥର ଟେମ୍ପରେଚର 1 ଡିଗ୍ରୀ ବଢ଼ି ସାରିଲାଣି। As a result, there has been an increase in glacier melting.
ଆପଣ ଦେଖିଥିବେ, ଆମେ ଯେତେବେଳେ physical features of India ଆମେ ପଢ଼ିଛେ, ଆମେ ଇଣ୍ଡିଆ ବିଷୟରେ ବି ଯେତେବେଳେ ଆମେ ପଢ଼ୁଥିଲେ ନା, ଆମର ହିମାଲୟନ ମାଉଣ୍ଟେନ୍ ପୁରା ବରଫାବୃତ ହେଇକି ଅଛି। ଆମେ ଯଦି ପୁରା ଆର୍ଥର ଦେଖିବା, କେତେ ସାରା ଆମେ ପିଇବା ପାଇଁ, ବ୍ୟବହାର ପାଇଁ ବହୁତ କମ୍ ପରିମାଣରେ ପାଣି ଆମ ପାଖରେ ଅଛି। ଅଧିକ ପାଣି କେଉଁଠି? ସମୁଦ୍ରରେ ଅଛି। ଆଉ ତାଠୁ ଅଧିକ ଯଦି ଆମେ ଦେଖିବା, ସେ ଗ୍ଲାସିୟର ଅବସ୍ଥାରେ, ଆଇସ୍ ଅବସ୍ଥାରେ ପାହାଡ଼ ପର୍ବତରେ ଆମେ ପାଉଛେ, ଯାହାକୁ କି ଆମେ ସିଧାସଳଖ ବ୍ୟବହାର କରିପାରିବା ନାହିଁ। କିନ୍ତୁ ସିଏ ବରଫ ହିସାବରେ ଅଛି, ଆଇସ୍ ହିସାବରେ ଅଛି, ସେ ଠିକ୍ ଅଛି, କିନ୍ତୁ ଯଦି ମେଲ୍ଟ ହୁଏ ତାହେଲେ ସମସ୍ତଙ୍କର ଧନ ଜୀବନ ହାନି ହେବ, ସବୁ ଧୋଇ ନେଇଯିବ, ତ ବହୁତ ବଡ଼ କ୍ଷତି ହେବ। ତାହେଲେ ଧୀରେ ଧୀରେ ଏଇ ଟେମ୍ପରେଚରର ଅଭିବୃଦ୍ଧି ହେବା ଦ୍ୱାରା ଗ୍ଲାସିୟରର ମେଲ୍ଟ ହେବାରେ କ'ଣ ବୃଦ୍ଧି ଘଟୁଛି ବା ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଛି, which has raised the sea level. ଯାହାଦ୍ୱାରା ସେ ଯେତେବେଳେ ମେଲ୍ଟ ହେବ, ଆସିକି କେଉଁଠି ପଡ଼ିବ ନା ସମୁଦ୍ରରେ ପଡ଼ିବ, ଯାହାଦ୍ୱାରା ସମୁଦ୍ରର ପାଣି ତାର ଯେଉଁ ଲେଭେଲ୍ ରହିଛି ସେ ଇନକ୍ରିଜ୍ ହେବାରେ ଲାଗିଛି। ତ ଇଏ ମଧ୍ୟ କିମ୍ବା ଆହୁରି ଆଗକୁ ଏଇଭଳିଆ ଗୋଟିଏ ଭୟଙ୍କର ପରିସ୍ଥିତି ଦେଖାଦେବ। ସବୁ ଯଦି ଆଇସ୍ ମେଲ୍ଟ ହେଇଯିବେ, ତାହେଲେ କେତେ ପାଣି ସବୁଆଡ଼େ ହେଇଯିବ ଚିନ୍ତା କରନ୍ତୁ। ଓକେ, ଗ୍ଲୋବାଲ ୱାର୍ମିଂର ତାହେଲେ କେତେ ବଡ଼ କ'ଣ ଫଳ ଆମକୁ ଭୋଗିବାକୁ ପଡ଼ିବ। Threats to the ecosystem. ଇକୋସିଷ୍ଟମରେ ମଧ୍ୟ ଇମ୍ବାଲାନ୍ସ ଦେଖାଦେଉଛି। ଇକୋସିଷ୍ଟମ କ'ଣ ନା ଯେଉଁଥିରେ କ'ଣ ଯେତିକି ସବୁ ଆମର ଜୀବଜନ୍ତୁ ରହିଛନ୍ତି, କିଏ ଆମେ ହର୍ବିଭୋରସ୍, କାର୍ନିଭୋରସ୍, ଏସବୁ ଯଦି ଦେଖିବା, ଜଣେ ଯେମିତିକି ଗ୍ରାସ୍ ହପର, ଝିଣ୍ଟିକା ଘାସକୁ ଖାଇବ। ଓକେ, ତାପରେ ଝିଣ୍ଟିକାକୁ କିଏ ଖାଇବ? ବେଙ୍ଗ ଖାଇବ, ବେଙ୍ଗକୁ ସାପ। ଇଏ ଯେଉଁ ଫୁଡ୍ ଚେନ୍, ଫୁଡ୍ ୱେବ୍, ଆମେ ବେଶୀ ଭିତରକୁ ପଳାଉଛେ। ଆକ୍ଚୁଆଲି ଏଇଭଳିଆ ଗୋଟିଏ ସନ୍ତୁଳନ ଆମର ପରିବେଶରେ ଆମର ସବୁବେଳେ ରହିଥାଏ। କିଏ କାହାକୁ ଖାଇବ, କିଏ ଶାକାହାରୀ, ମାଂସାହାରୀ, ଏଇଭଳି ଭାବରେ ହେଇକି ଗୋଟିଏ ଫୁଡ୍ ଚେନ୍ ଚାଲିଥାଏ, ଯାହାଦ୍ୱାରା ଗୋଟିଏ ଇକୋସିଷ୍ଟମ ବାଲାନ୍ସ ହେଇକି ରହେ। କିନ୍ତୁ coral reefs have been impacted by global warming. ଯେତିକି ଆମର ସବୁ କୋରାଲ ରିଫ୍ ରହିଲେ, ସମୁଦ୍ରର ଜୀବଜନ୍ତୁମାନେ ମଧ୍ୟ କିଛି ପ୍ରଭାବ ପକାଇଥାନ୍ତି। ପ୍ଲାଣ୍ଟସ୍ ଏବଂ ଆନିମଲ୍ସ ମାନଙ୍କର ଅତ୍ୟଧିକ ଅଭିବୃଦ୍ଧି ହେବା ଦ୍ୱାରା ପ୍ଲାଣ୍ଟସର ମାତ୍ରା କମିଯିବ, ଆନିମଲ୍ସ ବଢ଼ି ଚାଲିବେ। ତାହେଲେ ମଧ୍ୟ କ'ଣ ହୁଏ ନା ଇକୋସିଷ୍ଟମ ଇମ୍ବାଲାନ୍ସ ହେଇଥାଏ। ଓକେ, ତାପରେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ହେଉଛି climate change. Climate conditions have changed as a result of global warming. Global warming ହେବା ଦ୍ୱାରା ନିଶ୍ଚୟ ଭାବରେ ପରିବର୍ତ୍ତନ ଦେଖାଦେଉଛି ଜଳବାୟୁରେ। There are both droughts. ତାହେଲେ କ'ଣ ହୁଏ ନା ଅଧିକ ଗରମ ହେବା ଦ୍ୱାରା ଶୁଖା ବା ମରୁଡ଼ି ସିଚୁଏସନ୍ ଦେଖାଦେଉଛି, କିମ୍ବା ଫ୍ଲଡ୍ସ, ବର୍ଷାରେ ବହୁତ ପରିମାଣରେ କ'ଣ ବର୍ଷା ପାଣି ବୋହିବା ଦ୍ୱାରା ଫ୍ଲଡ୍ସ ହେଉଛି, ବନ୍ୟା ସୃଷ୍ଟି ହେଉଛି। ତ କେତେବେଳେ ଅଧିକ ଗରମ ହେଇକି ବର୍ଷା ନ ହେଇକିରି ମରୁଡ଼ି ମଧ୍ୟ ଦେଖାଦେଉଛି କିଛି କିଛି ଜାଗାରେ। Okay, the cause of this climatic mismatch is global warming. ତାହେଲେ ଏଇସବୁ ଯେଉଁ କ୍ଲାଇମେଟ୍ରେ ଯେଉଁ ଆମର ସୁରୁଖୁରୁରେ ଗୋଟେ ପ୍ରୋସେସ୍ ଚାଲିଥିଲା, ସେଥିରେ ଯେଉଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି ହେବା ଦ୍ୱାରା କ'ଣ ହେଉଛି ନା ଇଏ ଗୋଟିଏ ମିସମ୍ୟାଚ୍ ହେଇଛି ଆମର, ଯାହାଦ୍ୱାରା ଗ୍ଲୋବାଲ ୱାର୍ମିଂର ଇଏ ଗୋଟିଏ ଫଳ ଏବଂ ତାର ଗୋଟିଏ ରେଜଲ୍ଟ, ତାର ଗୋଟିଏ କୁପରିଣାମ। ଓକେ, ସ୍ପ୍ରେଡ୍ ଅଫ୍ ଡିଜିଜେସ୍, ରୋଗର ମାତ୍ରା ବଢ଼ି ଚାଲିଛି। ହିଟ୍ ଏବଂ ହ୍ୟୁମିଡ଼ିଟି ପାଟର୍ନସ୍ ଦ୍ୱାରା ଗ୍ଲୋବାଲ ୱାର୍ମିଂ ବଢ଼ୁଛି ଏବଂ this cause two movement, ବିଭିନ୍ନ ପ୍ରକାର କାରଣ, ଯେମିତି ବିଭିନ୍ନ ପ୍ରକାର ରୋଗ, ମସ୍କିଟୋ କ୍ୟାରିଂ ଡିଜିଜ୍ ସବୁ ଦେଖାଦେଉଛି। ଠିକ୍ ଅଛି, ନେକ୍ସଟ ଯଦି ଦେଖିବା, ନେକ୍ସଟ କାରଣ ହାଇ ମୋର୍ଟାଲିଟି ରେଟ୍, ଅଧିକ ମୃତ୍ୟୁ ହାର। ତାହେଲେ the average death of toll typically rise due to an increase of floods. ଯଦି ଆମେ ପଢ଼ିଲେ ଫ୍ଲଡ୍ସ, ଆମର ବନ୍ୟା, ବାତ୍ୟା, ମରୁଡ଼ି, ସୁନାମି, ଏଇସବୁ ଯେଉଁ ନ୍ୟାଚୁରାଲ କାଲାମିଟିଜ୍ ହେଲା ମାନେ ବହୁତ ସଂଖ୍ୟାରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଏକାଥରେ ମରିଯାଉଛନ୍ତି। ଓକେ, ତ ଏଇ ନ୍ୟାଚୁରାଲ କାଲାମିଟିଜ୍ କାହିଁକି ଦେଖାଯାଉଛି? ଆଟମୋସ୍ଫିୟର ଇମ୍ବାଲାନ୍ସ କାରଣରୁ, ଗ୍ଲୋବାଲ ୱାର୍ମିଂ କାରଣରୁ, ଆବଶ୍ୟକତା ଠାରୁ ଅଧିକ ଟେମ୍ପରେଚର ବୃଦ୍ଧି ହେବା ଯୋଗୁଁ ଏଇସବୁ କଜ୍ ଦେଖାଦେଉଛି। ଓକେ, ତ ୟା ଦ୍ୱାରା କ'ଣ ହେଉଛି? ବିଭିନ୍ନ ମାନେ ଆମର ମୋର୍ଟାଲିଟି ରେଟ୍ ବା ମୃତ୍ୟୁ ହାର ବଢ଼ି ଚାଲିଛି। Okay, next, loss of natural habitat.
Numerous plants and animals lost their habitat. ଅର୍ଥାତ୍ ତାଙ୍କର ସେମାନେ ଯେଉଁ ପ୍ଲେସ୍, ତାଙ୍କର ଘର ସବୁକିଛି ହରେଇ ଦେଉଛନ୍ତି। ଯେମିତିକି ଆମେ ଯଦି ଦେଖିବା ଡାଇନେସର, କେତେ ବର୍ଷ ପୂର୍ବରୁ ଡାଇନେସର ଥିଲେ, ଏବେ ସିଏ ପୁରା ବିଲୁପ୍ତ ହେଇଯାଇଛନ୍ତି। ବହୁତ ସାରା ଜୀବଜନ୍ତୁ ଏଇ ଆଟମୋସ୍ଫିୟରର ପରିବର୍ତ୍ତନ କାରଣରୁ, କ୍ଲାଇମେଟ୍ ଚେଞ୍ଜ କାରଣରୁ ସେ ନିଜକୁ ଖାପ ଖୁଆଇ ପାରିନାହାନ୍ତି ଏବଂ ସେମାନେ ବିଲୁପ୍ତ ହେଇଯାଇଛନ୍ତି, ଯାହାଦ୍ୱାରା ଇଏ ଆମର ଯେଉଁ ଇକୋସିଷ୍ଟମ୍ ଗୋଟିଏ ଚାଲିଥିଲା, ସେଥିରେ ଇମ୍ବାଲାନ୍ସ ଦେଖାଦେଉଛି, ସେଥିରେ ବ୍ୟାଘାତ ସୃଷ୍ଟି ହେଉଛି। ଓକେ, ସେଇଟା ମୁଁ ଲେଖା ହେଇଛି କି native habitat and many of them go extinct, ଯେଉଁମାନେ କି ବିଲୁପ୍ତ ହେଇଗଲେଣି। ଆହୁରି ଆଗକୁ କେତେ ପ୍ରାଣୀ, କେତେ କ'ଣ ଜନ୍ତୁ, କେତେ ଗଛଲତା ବିଲୁପ୍ତ ହେଇଯିବେ, ତାର କିଛି ଠିକଣା ନାହିଁ। ତାହେଲେ ଏଇ ଯେଉଁ ଗ୍ଲୋବାଲ ୱାର୍ମିଂର କେତେ ଇଫେକ୍ଟ ଆମ ଉପରେ ପଡ଼ୁଛି ଏବଂ ଆଗକୁ ପଡ଼ିବ। ଠିକ୍ ଅଛି, ଆମେ ଦେଖିଲେ ତାର କଜେସ୍ ଏବଂ ପ୍ରମୁଖ ନ୍ୟାଚୁରାଲ ଏବଂ ମ୍ୟାନମେଡ୍ କଜେସ୍ ଦେଖିଲେ ଏବଂ ଗ୍ଲୋବାଲ ୱାର୍ମିଂର ଇଫେକ୍ଟ ଆମେ ଆନାଲିସିସ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା depletion of ozone layer. Ozone ଲେୟରରେ ଡିପ୍ଲେସନ୍, ତାର ଆମେ ଦେଖିବା ଡେଫିନେସନ୍, ମିନିଂ, ତାର କଜେସ୍ ଦେଖିବା, କାରଣ କ'ଣ ଏବଂ ତାର ଇଫେକ୍ଟ କ'ଣ ପଡ଼ୁଛି ଆମର ଆର୍ଥ ଉପରେ, ତା ମଧ୍ୟ ଡିସ୍କସନ୍ କରିବା। ଆପଣ ଯଦି ଏଇ କ୍ଲାସ୍ର PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.